ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଲେ ବିଶ୍ୱାସ ଓ ସମ୍ମାନର କଥା। ସେପଟେ ଭଲ ପଡ଼ୋଶୀ ଓ ହାତୀ ଡ୍ରାଗନକୁ ଏକାଠି କରିବା କଥା ଉଠାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏସସିଓ ବୈଠକରେ ଯୋଗ ଦେବାକୁ ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ସୀମା ସମ୍ପର୍କରେ ଆମର ସ୍ୱତନ୍ତ୍ର ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ମଧ୍ୟ ପୁଣି ଥରେ ଆରମ୍ଭ ହେଉଛି। ଉଭୟ ଦେଶର 280 କୋଟି ଲୋକଙ୍କ ସ୍ୱାର୍ଥ ଆମ ସହଯୋଗ ସହ ଜଡ଼ିତ। ଏହା ସମଗ୍ର ମାନବତାର କଲ୍ୟାଣ ପାଇଁ ପଥ ପ୍ରଶସ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଆଧାରରେ ଆମର ସମ୍ପର୍କକୁ ଆଗକୁ ନେବା ପାଇଁ ଆମେ ପ୍ରତିବଦ୍ଧ। ଗତବର୍ଷ ଫଳପ୍ରଦ ଆଲୋଚନା ହୋଇଥିଲା, ଯାହା ଦୁଇ ଦେଶର ସମ୍ପର୍କକୁ ଏକ ସକାରାତ୍ମକ ଦିଗ୍ଦର୍ଶନ ଦେଇଥିଲା। ସୀମାରେ ଉତ୍ତେଜନା ହ୍ରାସ ପରେ ଶାନ୍ତି ଏବଂ ସ୍ଥିରତାର ଏକ ପରିବେଶ ସୃଷ୍ଟି ହୋଇଛି। ଏହା ସହିତ ଏସସିଓ ବୈଠକ ପାଇଁ ନିମନ୍ତ୍ରଣ କରିଥିବାରୁ ସି ଜିନପିଙ୍ଗଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ, ଚୀନ ଏବଂ ଭାରତ ପୂର୍ବର ଦୁଇଟି ପ୍ରାଚୀନ ସଭ୍ୟତା, ବିଶ୍ୱର ଦୁଇଟି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ଆମେ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଭାରତ ଚୀନ ଉଭୟ ଦୁଇ ଦେଶର ଜନତାଙ୍କ କଲ୍ୟାଣରେ ଉନ୍ନତି ଆଣିବା, ବିକାଶଶୀଳ ଦେଶର ଏକତା ଏବଂ ମାନବ ସମାଜର ପ୍ରଗତିକୁ ପ୍ରୋତ୍ସାହିତ କରିବାର ଐତିହାସିକ ଦାୟିତ୍ୱ ତୁଲାଉଛନ୍ତି। ଉଭୟ ଦେଶ ପାଇଁ ଭଲ ପଡ଼ୋଶୀ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିବା ବନ୍ଧୁ ହେବା, ପରସ୍ପର ସଫଳତାକୁ ସକ୍ଷମ କରୁଥିବା ଅଂଶୀଦାର ହେବା ଏବଂ ଡ୍ରାଗନ ଏବଂ ହାତୀକୁ ଏକାଠି କରିବା ସଠିକ୍ ପସନ୍ଦ ବୋଲି କହିଥିଲେ ସି ଜିନପିଙ୍ଗ। 7 ବର୍ଷ ପରେ ମୋଦିଙ୍କର ଏହା ପ୍ରଥମ ଚୀନ ଗସ୍ତ। ଏହା ପୂର୍ବରୁ 2018ରେ ମୋଦି ଚୀନ ଗସ୍ତ କରିଥିଲେ। 2020ରେ ଗଲୱାନ ସଂଘର୍ଷ ଯୋଗୁଁ ପ୍ରଭାବିତ ହୋଇଥିବା ଭାରତ ଚୀନ ସମ୍ପର୍କରେ ସୁଧାର ଆସିବା ପରେ ଚୀନର ନିମନ୍ତ୍ରଣକୁ ମୋଦି ଗ୍ରହଣ କରିଥିଲେ। ତେବେ ଚୀନର ତ୍ୟାନଜିନରେ ଚାଲିଛି 2 ଦିନିଆ ଏସସିଓ ସମ୍ମିଳନୀ।
हमारे संबंधों को एक सकारात्मक दिशा मिली। सीमा पर डिसएंगेजमेंट के बाद शांति और स्थिरता का माहौल बना हुआ है। हमारे स्पेशल रिप्रेजेंटेटिव्स के बीच बॉर्डर मैनेजमेंट के संबंध में सहमति बनी। कैलाश मानसरोवर यात्रा फिर से शुरू की। दोनों देशों के बीच डायरेक्ट फ्लाइट भी फिर से शुरू की जा रही है। हमारे सहयोग से दोनों देशों के 2.8 बिलियन लोगों के हित जुड़े हुए हैं। इससे पूरी मानवता के कल्याण का मार्ग भी प्रशस्त होगा। परस्पर विश्वास, सम्मान और संवेदनशीलता के आधार पर हम अपने संबंधों को आगे बढ़ाने के लिए प्रतिबद्ध है। एक्सलेंसी, चीन द्वारा एससीओ की सफल अध्यक्षता के लिए मैं आपको बहुत बहुत बधाई देता हूं। एक बार फिर चीन यात्रा के निमंत्रण के लिए और आज की हमारी बैठक के लिए आपका हार्दिक धन्यवाद।